ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। କାର ଧକ୍କାରେ ଜଣେ ମୃତ, ଦୁଇ ଜଣ ଗୁରୁତର। ଶ୍ରାବଣର ଦ୍ୱିତୀୟ ସୋମବାର ମହାଦେବଙ୍କୁ ଜଳଲାଗି କରିବାକୁ ଯିବା ବାଟରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ବସୁପଦା ଗ୍ରାମର 15ରୁ ଅଧିକ ଯୁବକ, ଯୁବତୀ, ପିଲା ଓ ମହିଳାମାନେ ଗ୍ରାମର ମହାଦେବ ମନ୍ଦିରକୁ ଜଳଲାଗି କରିବା ପାଇଁ ମହାନଦୀରୁ ପାଣି ଧରି ଆସିବା ବେଳେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ଦ୍ରୁତ ଗତିରେ କେନ୍ଦ୍ରାପଡ଼ାରୁ ଆସୁଥିବା ଏକ କାର OD 02 BM 6717 କାଉଡ଼ିଆ ଚାରି ଜଣଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚିନ୍ମୟୀ ବେହେରା, ବୟସ 21ଙ୍କର ମୃତ୍ୟୁ ଘଟିଥିବା ବେଳେ ଜ୍ୟୋତିପ୍ରକାଶ ରାଉତ ଓ ଅନ୍ୟ ଜଣେ ମହିଳା ଗୁରୁତର ଭାବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିନ୍ମୟୀଙ୍କ ବାପା ଆଗରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ବଡ଼ ଝିଅ ଚାଲିଗଲା। ଚିନ୍ମୟୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଛନ୍ତି। କଟକ ଚାନ୍ଦବାଲି ରାସ୍ତାରେ ବେପରୁଆ ଓ ମଦ୍ୟପାନ କରି ଗାଡ଼ି ଚାଳନା ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଥିବା ନଜରକୁ ଆସୁଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିନ୍ତକୋଇଲି ଓ ସାଲେପୁର ଥାନା ରାସ୍ତା କଡ଼ରେ ଥିବାବେଳେ କେବେ ବି ଚେକିଂ ହେଉନାହିଁ କି ମଦ୍ୟପାନ କରି ଗାଡ଼ି ଚାଳକଙ୍କୁ ଧରାଯାଉ ନାହିଁ। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିନ୍ତକୋଇଲି ଓ ସାଲେପୁର ଥାନା ରାସ୍ତା କଡ଼ରେ ଥିବାବେଳେ କେବେ ବି ଚେକିଂ ହେଉନାହିଁ କି ମଦ୍ୟପାନ କରି ଗାଡ଼ି ଚାଳକଙ୍କୁ ଧରାଯାଉ ନାହିଁ କ'ଣ ପାଇଁ? ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ନିଶ୍ଚିନ୍ତକୋଇଲି ଓ ସାଲେପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
କହିବି ପାରିବିନି, କାହିଁକିନା ଏମାନେ ମୁଁ ଯେତେବେଳେ ବର୍ତ୍ତମାନ ମୁଁ ଏଇ ପୋଲିସ ବାଲାକୁ କହିବାକୁ ଗଲି, ମୁଁ କହିଲି, ସାର୍, ଆପଣ ମୋ ପେସେଣ୍ଟଟାକୁ ଟିକେ ଦେଖନ୍ତୁ, ମୋ ପେସେଣ୍ଟଟାକୁ ଟିକେ ନିଅନ୍ତୁ PHC ପର୍ଯ୍ୟନ୍ତ। ନିଶ୍ଚୟ କହିଲି PHC ପର୍ଯ୍ୟନ୍ତ ନିଅନ୍ତୁ, କିନ୍ତୁ ମୋ ପେସେଣ୍ଟ ଉପରେ କେହି ହାତ ମାରିଲେ ନାହିଁ। ଆଗେ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେଲେ। ବାରମ୍ବାର କହିଲା ସତ୍ତ୍ୱେ ବି ମୋତେ ଧମକ ଦିଆଗଲା କି ସେମାନଙ୍କୁ ଆଗେ ଫାଷ୍ଟ ଏଡ଼୍ କରାହେବ, ସେମାନେ ଆଗେ ଫାଷ୍ଟ ଏଡ଼୍ ହେବେ, ତାପରେ ଯାଇ ଯେଉଁ କଥା। ସେମାନଙ୍କୁ ବର୍ତ୍ତମାନ ଗ୍ୟାପ୍ କରିକି ନେଲେ। ବର୍ତ୍ତମାନ ସେ ଫ୍ୟାମିଲି ନାହାନ୍ତି। ଭଙ୍ଗା ଗାଡ଼ି ଆମ ପାଖରେ। ଭଙ୍ଗା ଗାଡ଼ି ଆମେ କ'ଣ କରିବୁ? ଭଙ୍ଗା ଗାଡ଼ି ଆମେ କ'ଣ କରିବୁ? ଆପଣମାନେ କୁହନ୍ତୁ, ଏଇ ଭଙ୍ଗା ଗାଡ଼ିକି ଆମେ କ'ଣ କରିବୁ? କିନ୍ତୁ ସେଇ ଭଙ୍ଗା ଗାଡ଼ିର ଭିତରେ ଯେଉଁ ଫ୍ୟାମିଲି ଥିଲେ, ସେ ଫ୍ୟାମିଲି ପୁରା ସୁରକ୍ଷିତ ଅଛନ୍ତି। ଆଉ ଆମରି ନିଶ୍ଚୟ କହିଲି ଥାନାବାଲା ତାକୁ ସୁରକ୍ଷିତ ପ୍ରୋଟେକ୍ସନ୍ ସହିତ ଘରକୁ ପଠାଇ ଦେଇଛନ୍ତି। ଏହା ମୁଁ କହୁଛି, ମୁଁ ପ୍ରୁଫ୍ ସହିତ ବି କହିବି, କାହିଁକି ନା ଏମାନେ ମୋ ଆଖି ଆଗରେ ପଠେଇଛନ୍ତି। ଆପଣମାନେ ତ ସେଇ ଗାଡ଼ି, ଭଙ୍ଗା ଗାଡ଼ିର ଫ୍ୟାମିଲି ମାନଙ୍କୁ ପ୍ରୋଟେକ୍ସନ୍ ଦେଇ ତା ଘରକୁ
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।